ନଅ ବର୍ଷର ବାଳକକୁ ହତ୍ୟା। ଚମ୍ପୁଆ ଥାନା ଅନ୍ତର୍ଗତ ଗୋପୀନାଥପୁର ଗ୍ରାମରେ 9 ବର୍ଷର ନାବାଳକକୁ ହତ୍ୟା। ଗତକାଲିଠାରୁ ନିଖୋଜ ଥିବା ବାପା ଛେଉଣ୍ଡ ପବନା ମୁଣ୍ଡାର ମୃତଦେହ ଗ୍ରାମର ଗୌରାଙ୍ଗ ପାତ୍ରଙ୍କ ଘର ଆଗରେ ଏକ ବସ୍ତା ଭିତରେ ରଖାଯାଇଥିବା ବେଳେ ଘର ଲୋକେ ଦେଖିବାକୁ ପାଇ ରିମୁଳି ଫାଣ୍ଡିକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗୋପୀନାଥପୁର ଗ୍ରାମର ମୃତ ରାସ ମୁଣ୍ଡାଙ୍କ 9 ବର୍ଷର ପୁଅ ଗତକାଲି ସନ୍ଧ୍ୟାରୁ ନିଖୋଜ ଥିବାବେଳେ ଆଜି ସକାଳେ ଗ୍ରାମର ଗୌରାଙ୍ଗ ପାତ୍ରଙ୍କ ଘର ଆଗରେ ଏକ ଅଖା ବସ୍ତା ଭିତରେ ତାର ମୃତଦେହ ଦେଖି ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ରିମୁଳି ଫାଣ୍ଡି ଅଧିକାରୀ ଓ ଚମ୍ପୁଆ ଏସ୍ଡିପିଓ ବିଜୟ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ ହତ୍ୟାର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
5ଟା ବେଳେ।
ତୁମେ 5ଟା ବେଳେ ଦେଖିଥିଲ?
ମୁଇଁ କାମ ଯାଇଥିଲି। ଆମର ସେଇ ବଡ଼ ଛୁଆଟା କହୁছে ଯେ 5ଟା ବେଳେ ଥିଲା। 5ଟା ବେଳୁ କିଆଣେ ଗଲା ଯେ ନାଇଁ ପାଇନୁ।
ଓହୋ।
ଆରେ ରାତି ଗୋଟା ଖୋଜିନୁ, ରାତି ଗୋଟା ଖୋଜିଲା ସେ ମୋର ବଡ଼ ପୁଅଟା, ସେ ନାଇଁ ବି ପାଇଲା, ନାଇଁ ପାଇଲା। ସେଠୁ ପଛେ ସକାଳକେ ଶୁଣୁଛୁ ଯେ କାର ଛୁଆ ସେଠୁ ମାରିକିରି ପକେଇছে। ଆର୍ ଆମେ କହୁଛୁ କି ଆଣେ ଯଦି କାର ଘରେ ଏମିତି ଶୋଇ ପଡ଼ିଥିଆ, ଆର୍ ଗୋଟେ କାର ଘରେ ଯଦି ଏମିତି ଶୋଇ ପଡ଼ିଥିଆ, ଡରେ ନାଇଁ ଆସୁଥିଆ, ଖେଳୁଛି ଆଉ ଡରେ କିଆଣେ ଶୋଇ ପଡ଼ିଥିଆ ବୋଲିକି। ଆର୍ ସେଠୁ ଇଏ କଇ ନାଇଁ ବଳକେ ଗୋଟା ଘରକୁ ଗୋଟା ଆଡ଼େ ଖୋଜିନୁ ନାଇଁ।
ସକାଳ ଆଉଥରେ ଜାଣିଲ?
ସକାଳକେ ଜାଣୁଛୁ ଯେ କିଆଣେ ବା ସେଇଠି ଗୋଟେ ଏମିତି ସେମିତି ବୋଲି ନାହିଁ।
ଏଇଠି ଖୋଲିନେଇ ପଡ଼େ ଯେ ଜଣା ପଡ଼ିଲା।
ଆଉ ତୋର ନାଁଟା କ'ଣ?
ନବୀନ ମୁଣ୍ଡା।
ଆଉ ଏଇ ଯେଉଁ ଡେଥ୍ ହେଇଛି, ସେ କି ଲାଗେ ତୁମର?
ବାଇକ।
ତ ଏଇଟା କ'ଣ କେମିତି ହେଇଛି ବୋଲି ଜାଣିଲ ଏଠି?
ରାତି 3ଟା ବେଳୁ ଏଠି ଜଣେ ଦେଖିଲେ ଭଉଣୀମାନେ। ତାପରେ ଆମେ ଶୋଇଥିଲେନି, ସେମାନେ ଆସିକି ଉଠେଇଲେ ଆମକୁ। ତାପରେ କିଏ ତୁମ ଘରେ ହଜିଥିଲେ କି ତାର ସେମିତି କହିଲେ, ଆମେ ଆସିନୁ। ତାପରେ ସେଠି ବସିଥିନୁ ଆଉ।
ତ କେତେବେଳେ ଦେଖିଲ ଏଟା ଏଠି ପଡ଼ିଛି ବୋଲି?
ସେ ରାତି 3ଟା ବେଳୁ ଭଉଣୀମାନେ କହିଲେ ଆମକୁ। ତାପରେ ଆମେ ଆସିକି ଦେଖିନୁ, ଦେଖିକି ଯାଇକି ବସିଥିନୁ। ତାପରେ ଆମେ ଜାଣିନୁ କିଏ ସିଆଡ଼େ ବସିଥିବ, ଶୋଇଥିବ, ମରିକି ପକେଇଥିବ ବୋଲି ଆଉ।
ଚମ୍ପୁଆରୁ ମନୋଜ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।